ଆଫଗାନିସ୍ତାନରେ ତାଲିବାନ କ୍ଷମତାକୁ ଆସିବା ପରେ ମହିଳାଙ୍କ ଉପରେ କଠୋର ନିୟମ ଲାଗୁ କରାଯାଇଛି। ଫଳରେ ଅନେକ ମହିଳା ସେମାନଙ୍କର ବୃତ୍ତି ହରାଇଛନ୍ତି। ଏପରି ସ୍ଥଳେ ଆଫଗାନିସ୍ତାନରୁ ସାମ୍ନାକୁ ଆସୁଛି ଏକ ହୃଦୟ ବିଦାରକ ଚିତ୍ର। ଜଣେ ମହିଳା ଶିକ୍ଷୟିତ୍ରୀ ନିଜର ଚାକିରି ହରାଇବା ପରେ ଜୀବିକା ନିର୍ବାହ ପାଇଁ ଜୋତା ପଲିସ କରୁଛନ୍ତି। 43 ବର୍ଷୀୟ ଶିକ୍ଷୟିତ୍ରୀ ହଡ଼ିଆ ଅହମାଦି ରାସ୍ତା ଉପରେ ବସି ଜୋତା ସଫା କରୁଛନ୍ତି। ହଦିଆ କହିଛନ୍ତି ଯେ ତାଙ୍କ ପିଲାମାନେ ଯେତେବେଳେ ଖାଇବାକୁ ନ ପାଇ ଭୋକିଲା ରହୁଛନ୍ତି, ସେତେବେଳେ ସେ ବାଧ୍ୟ ହୋଇ ଜୋତା ପଲିସ କରିବା ଆରମ୍ଭ କରିଛନ୍ତି। ପାଞ୍ଚ ପିଲାଙ୍କ ମା ହଦିଆ ତାଙ୍କ ପରିବାର ଲୋକଙ୍କର ପରିଚୟ ଦେବା ପାଇଁ ମନା କରିଦେଇଛନ୍ତି। ଧୀରେ ଧୀରେ ଆଫଗାନିସ୍ତାନରେ ଅର୍ଥନୀତି ଆଉ ଆର୍ଥିକ ସ୍ଥିତି ଦୁର୍ବଳ ହେବାରେ ଲାଗିଛି। ନିକଟରେ ଆଫଗାନିସ୍ତାନର ଜଣେ ସାମ୍ବାଦିକ ଚାକିରି ଛାଡ଼ି ଫଳ ବିକୁଥିବାର ଚିତ୍ର ବି ବେଶ୍ ଭାଇରାଲ ହୋଇଥିଲା। ଆଫଗାନିସ୍ତାନରେ ତାଲିବାନ କ୍ଷମତାକୁ ଆସିବା ପରେ ମହିଳାଙ୍କ ଉପରେ କଠୋର ନିୟମ ଲାଗୁ କରାଯାଇଛି। ଫଳରେ ଅନେକ ମହିଳା ସେମାନଙ୍କର ବୃତ୍ତି ହରାଇଛନ୍ତି। ଏପରି ସ୍ଥଳେ ଆଫଗାନିସ୍ତାନରୁ ସାମ୍ନାକୁ ଆସୁଛି ଏକ ହୃଦୟ ବିଦାରକ ଚିତ୍ର। ଜଣେ ମହିଳା ଶିକ୍ଷୟିତ୍ରୀ ନିଜର ଚାକିରି ହରାଇବା ପରେ ଜୀବିକା ନିର୍ବାହ ପାଇଁ ଜୋତା ପଲିସ କରୁଛନ୍ତି। 43 ବର୍ଷୀୟ ଶିକ୍ଷୟିତ୍ରୀ ହଡ଼ିଆ ଅହମାଦି ରାସ୍ତା ଉପରେ ବସି ଜୋତା ସଫା କରୁଛନ୍ତି। ହଦିଆ କହିଛନ୍ତି ଯେ ତାଙ୍କ ପିଲାମାନେ ଯେତେବେଳେ ଖାଇବାକୁ ନ ପାଇ ଭୋକିଲା ରହୁଛନ୍ତି, ସେତେବେଳେ ସେ ବାଧ୍ୟ ହୋଇ ଜୋତା ପଲିସ କରିବା ଆରମ୍ଭ କରିଛନ୍ତି। ପାଞ୍ଚ ପିଲାଙ୍କ ମା ହଦିଆ ତାଙ୍କ ପରିବାର ଲୋକଙ୍କର ପରିଚୟ ଦେବା ପାଇଁ ମନା କରିଦେଇଛନ୍ତି। ଧୀରେ ଧୀରେ ଆଫଗାନିସ୍ତାନରେ ଅର୍ଥନୀତି ଆଉ ଆର୍ଥିକ ସ୍ଥିତି ଦୁର୍ବଳ ହେବାରେ ଲାଗିଛି। ନିକଟରେ ଆଫଗାନିସ୍ତାନର ଜଣେ ସାମ୍ବାଦିକ ଚାକିରି ଛାଡ଼ି ଫଳ ବିକୁଥିବାର ଚିତ୍ର ବି ବେଶ୍ ଭାଇରାଲ ହୋଇଥିଲା।